ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ି ଯାଇଛି। ଏ କାରଣରୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଉଛି। ତାଙ୍କୁ ଥଣ୍ଡା, ଫ୍ଲୁ ଏବଂ ଜ୍ୱର ହୋଇଥିବା ନେଇ ସୂଚନା ମିଳୁଛି। ପାଗ ପରିବର୍ତ୍ତନ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି ବୋଲି କୁହାଯାଉଛି। ଅସୁସ୍ଥତା କାରଣରୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ନୀତିଶ କୁମାର ଗଣତନ୍ତ୍ର ଦିବସ ଅବସରରେ ରାଜଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବାର ଥିଲା। ଅସୁସ୍ଥତା ପାଇଁ ସେ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେ ନାହିଁ। ମା ପୁଅଙ୍କୁ ଏକାଠି ମିଳିବ ରାଷ୍ଟ୍ରପତି ସମ୍ମାନ। ଲେଫ୍ଟନାଣ୍ଟ ଜେନେରାଲ ସାଧନା ଏସ୍ ନାୟର ଏବଂ ତାଙ୍କର ପୁଅ ତରୁଣ ନାୟରଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ସାଧନା ଏବଂ ତରୁଣ ଭାରତର ଇତିହାସରେ ପ୍ରଥମ ମା ପୁଅ ଯୋଡ଼ି, ଯିଏକି ଗୋଟିଏ ଉତ୍ସବରେ ଏକାଠି ରାଷ୍ଟ୍ରପତି ପୁରସ୍କାର ପାଇବେ। ଲେଫ୍ଟନାଣ୍ଟ ଜେନେରାଲ ସାଧନାଙ୍କୁ AVSM ପ୍ରଦାନ କରାଯିବ ଏବଂ ତାଙ୍କର ପୁଅ ସ୍କ୍ୱାଡ୍ରନ ଲିଡର ତରୁଣ ନାୟରଙ୍କୁ ଶୌର୍ଯ୍ୟଚକ୍ର ପ୍ରଦାନ କରାଯିବ। ସାଧନା ପଶ୍ଚିମ ବାୟୁସେନା କମାଣ୍ଡ ଏବଂ ତାଲିମ କମାଣ୍ଡର ପ୍ରଥମ ଏବଂ ଏକମାତ୍ର ମହିଳା ମୁଖ୍ୟ ଚିକିତ୍ସା ଅଧିକାରୀ ଥିଲେ। ବିଶ୍ୱ ଦେଖିଛି ଭାରତର ଶକ୍ତି। କର୍ତ୍ତବ୍ୟ ପଥରେ ଉଡ଼ିଛି ତ୍ରିରଙ୍ଗା। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ କର୍ତ୍ତବ୍ୟ ପଥରେ ଭବ୍ୟ ପରେଡ୍ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଏ ପରେଡ୍ ଅନୁଷ୍ଠିତ ହୋଇଥିଲା। ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ 21 ତୋପ ସଲାମି ଦିଆଯାଇଥିଲା। ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟ ଅତିଥି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋଭ ସୁବିଆଣ୍ଟୋ ମଧ୍ୟ ଉପସ୍ଥିତ ଥିଲେ। ଏ ପରେଡ୍ରେ ବ୍ରହ୍ମୋସ କ୍ଷେପଣାସ୍ତ୍ର, Pinaka multi launcher rocket system, Agnibaan, 122 mm multiple barrel rocket launcher, Akash ଅସ୍ତ୍ରଶସ୍ତ୍ର ପ୍ରଣାଳୀ ପ୍ରଦର୍ଶିତ ହୋଇଥିଲା। ସେପରି ପ୍ରଥମ ଥର ପାଇଁ ପ୍ରଳୟ କ୍ଷେପଣାସ୍ତ୍ର ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଅରୁଣାଚଳ ପ୍ରଦେଶ ଲୁଙ୍ଗଳା ସବ୍ ଡିଭିଜନ ପାଉଖର ସର୍କଲ ଅନ୍ତର୍ଗତ ସାକୁର ଗାଁ ତଳେ ଥିବା ତୱାଙ୍ଗଚୁ ନଦୀ ପାଖରେ ଥିବା ଜଙ୍ଗଲରେ ଗତକାଲିଠାରୁ ଭୟଙ୍କର ନିଆଁ ଲାଗିଛି। ଫଳରେ ସାକୁର ଏବଂ ଆଖପାଖ ଅଞ୍ଚଳ ପ୍ରତି ବିପଦ ବଢ଼ିଯାଇଛି। ଜଙ୍ଗଲରେ ବ୍ୟାପୁଥିବା ନିଆଁକୁ ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରହିଛି। ଏସ୍ଏସ୍ବି ତୱାଙ୍ଗ ବ୍ରିଗେଡର ଭାରତୀୟ ସେନା ଯବାନ ସ୍ଥାନୀୟ ପୋଲିସ ଲୋକଙ୍କ ସହାୟତାରେ ନିଆଁ ଲିଭାଇବା କାର୍ଯ୍ୟରେ ଜାରି ରହିଛନ୍ତି। ଏହା ସତ୍ତ୍ୱେ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲରେ ନିଆଁ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଜଙ୍ଗଲ ନିଆଁକୁ ରୋକିବା ପାଇଁ ସମସ୍ତ ଏଜେନ୍ସି ପ୍ରାଣପଣେ ଚେଷ୍ଟା କରୁଛନ୍ତି। ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ, ଗରମ ହେଉଛି ମାହୋଲ। ବିଜେପି ପ୍ରାର୍ଥୀ ପରବେଶ ବର୍ମା ଏନେଇ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି। କେଜରିୱାଲଙ୍କର ପୋଷ୍ଟରକୁ ସେ ଯମୁନା ନଦୀରେ ବୁଡ଼ାଇ ଦେଉଛନ୍ତି। ପୋଷ୍ଟର ଲେଖାଯାଇଛି, "ମୁଁ ବିଫଳ ହୋଇଛି, ମୋତେ ଭୋଟ ଦିଅ ନାହିଁ।" 11 ବର୍ଷ ଧରି କେବଳ କଥା କହୁଥିବା କେଜରିୱାଲଙ୍କ ସରକାରଙ୍କ ଉପରେ ସେ ପ୍ରବଳ ମାତ୍ରାରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଯେମିତି ସାବରମତୀ ରିଭର ଫ୍ରଣ୍ଟ ନିର୍ମାଣ କରିଛନ୍ତି, ଅରବିନ୍ଦ ମଧ୍ୟ ସେପରି ଯମୁନା ନଦୀ ପାଇଁ କରିବା ଉଚିତ ବୋଲି ସେ କହିଛନ୍ତି। ଯମୁନା ନଦୀ ସଫା କରିବା ପାଇଁ କେଜରିୱାଲ ସବୁବେଳେ କହି ଆସୁଛନ୍ତି, କିନ୍ତୁ 11 ବର୍ଷ ଧରି କରିନାହାନ୍ତି। କାର ବଜାରରେ ବଢୁଛି ଇଲେକ୍ଟ୍ରିକ୍ କାରର ଦବଦବା। ଆସନ୍ତା 5 ବର୍ଷ ମଧ୍ୟରେ ଏହା 9%କୁ ବଢ଼ିବ ବୋଲି ରିପୋର୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ଏହା 2%ରେ ରହୁଛି। ଭବିଷ୍ୟତରେ କର୍ପୋରେଟ୍ ଆଭରେଜ ଫୁଏଲ୍ ଏଫିସିଏନ୍ସି ପାଇଁ ଇଭିର ସଫଳତା ଗୁରୁତ୍ୱପୂର୍ଣ୍ଣ। ଫଳରେ କମ୍ପାନୀଗୁଡ଼ିକ ଏବେ ସୁଲଭ ମୂଲ୍ୟରେ ଇଭି ଉତ୍ପାଦନ ଉପରେ ଗୁରୁତ୍ୱ ଦେଉଛନ୍ତି। ନିକଟରେ ଶେଷ ହୋଇଥିବା ଭାରତ ମୋବିଲିଟି ଏକ୍ସପୋ 2025ରେ ଭାରତ ଏ କ୍ଷେତ୍ରରେ ହାସଲ କରିଥିବା ଅଗ୍ରଗତିକୁ ପ୍ରଦର୍ଶନ କରାଯାଇଥିଲା। ତେଣୁ ଆଗାମୀ ଦିନରେ ଭାରତୀୟ ବଜାରରେ ଅଧିକ ଇଭି ଦେଖିବାକୁ ମିଳିପାରେ। ଶେଖ ହସିନାଙ୍କୁ ବଡ଼ ଝଟକା। ଆୱାମୀ ଲିଗ୍ ଉପରେ ଲାଗିଛି ପ୍ରତିବନ୍ଧକ। ବହିଷ୍କୃତ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ସମସ୍ୟା କମିବାର ନାଁ ଧରୁନାହିଁ। ଏବେ ପୁଣି ମହମ୍ମଦ ୟୁନୁସ୍ଙ୍କର ନେତୃତ୍ୱାଧୀନ ସରକାର ହସିନାଙ୍କର ଦ ଆୱାମୀ ଲିଗ୍କୁ ନିର୍ବାଚନ ଲଢ଼ିବା ପାଇଁ ନିଷିଦ୍ଧ କରିଛି। ଆୱାମୀ ଲିଗ୍କୁ ଭବିଷ୍ୟତ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ନିର୍ବାଚନ କେବଳ ବାଂଲାଦେଶ ସମର୍ଥକ ଗୋଷ୍ଠୀମାନଙ୍କ ମଧ୍ୟରେ ଲଢ଼ାଯିବ। ବିଏନ୍ପି ମହାସଚିବ ମିର୍ଜା ଫଖରୁଲ ଇସଲାମ ଆଲମଗୀର ମଧ୍ୟ ଚେତାବନୀ ଶୁଣାଇଛନ୍ତି। କୋଭିଡ-19କୁ ନେଇ ଆମେରିକାର ବଡ଼ ଖୁଲାସା। ସିଆଇଏ ଦାବି କରୁଛି ଯେ କରୋନା ଭୂତାଣୁ ଏକ ପରୀକ୍ଷାଗାରରୁ ଲିକ୍ ହେବାର ସମ୍ଭାବନା ଅଧିକ। ଏହି ଭୂତାଣୁ ଚୀନରୁ ଉତ୍ପନ୍ନ ହୋଇଥିବା ଏଜେନ୍ସି ସକେନ ଦେଇଛି। ନୂଆ ନିର୍ଦ୍ଦେଶକ ଜନ୍ ଶପଥ ଗ୍ରହଣ କରିବା ପରେ ଏଜେନ୍ସି ଏହାର ନୂଆ ରିପୋର୍ଟ ସାର୍ବଜନୀନ କରିଛି। ସିଆଇଏ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଅନୁଯାୟୀ କରୋନା ଭାଇରସର ଉତ୍ପତ୍ତି ଚୀନରେ ହୋଇଥିଲା। ଏବେ ନୂଆ ରିପୋର୍ଟରେ କୁହାଯାଇଛି ଯେ ଭୂତାଣୁର ପ୍ରାକୃତିକ ରୂପରେ ନୁହେଁ, ବରଂ ପରୀକ୍ଷାଗାରରୁ ଆସିଛି। ପାଣିରେ 120 ଦିନର ଏହି ବିଶ୍ୱ record. German aerospace engineer Rudiger Koch ପାଣି ଭିତରେ 120 ଦିନର ସମୟ ବିତାଇବା ନୂଆ ଗିନିସ୍ ୱାର୍ଲଡ ରେକର୍ଡରେ ନିଜର ନାଁକୁ ଲେଖାଇଛନ୍ତି। ପାନାମା ସମୁଦ୍ର ମଧ୍ୟରେ AK-30 ବର୍ଗମିଟର କ୍ୟାପସୁଲରେ ବୁଡ଼ି ରହି 120 ଦିନ ରହି ରେକର୍ଡ ସୃଷ୍ଟି କରିଛନ୍ତି। ଶନିବାର ସେ ଗିନିଜ୍ ଅଧିକାରୀ ସୁସାନା ରେଲସଲଙ୍କର ଉପସ୍ଥିତିରେ ସମୁଦ୍ର ଭିତରୁ ବାହାରିଥିଲେ। ପୂର୍ବରୁ ଏ ରେକର୍ଡ ଆମେରିକୀୟ ଜୋସେଫ ଡେଟୁଟିଙ୍କ ନାଁରେ ରହିଥିଲା। ସେ ଫ୍ଲୋରିଡାର ଏକ ହ୍ରଦରେ ଥିବା ଅଣ୍ଡର ୱାଟର ଲଜ୍ରେ 100 ଦିନ ପର୍ଯ୍ୟନ୍ତ ବିତାଇଥିଲେ ବୋଲି ସୁସାନା କହିଛନ୍ତି। ସମୁଦ୍ରର 11 ମିଟର ତଳେ ଏତେ ଲମ୍ବା ସମୟ ଧରି ରହିବା ପରେ ରୁଡିକର କହିଛନ୍ତି, ଏହା ଏକ ରୋମାଞ୍ଚକର ଯାତ୍ରା ଥିଲା। କ୍ୟାପସୁଲର ଝରକାରୁ ସମୁଦ୍ର ଦେଖିବା ସୁଖକର ଥିଲା। ରୁଡିକର ଥିବା କ୍ୟାପସୁଲ ମଧ୍ୟରେ ଚାରିଟି କ୍ୟାମେରା ମଧ୍ୟ ତାଙ୍କର ଗତିବିଧି ଉପରେ ଭିଡିଓଗ୍ରାଫ କରୁଥିଲା।